ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି କ୍ଷୀର ପୋଡପିଠା। ସେଥିପାଇଁ ମୁଁ କ'ଣ ରଖିଛି ଦେଖନ୍ତୁ। ଚାଉଳକୁ ବାଟିକି ରଖିଛି, ଆଉ ନଡ଼ିଆ, କଟା ନଡ଼ିଆ, କାଜୁ, କ୍ଷୀର ଆଉ ଗୁଡ଼ ନେଇଛି। ଚାଉଳକୁ ବାଟିକି ରଖିଦେଇଛି, ମୁଁ ଚାଉଳ ଚୁନା ନେଇନି। ଆଉ ସେଇ ଚାଉଳ ବଟାରେ ସବୁ ଗୁଡ଼ ଇଏ ଯାହା ସବୁ ରଖିଥିଲି ସବୁ ଯାକ ମିଶେଇକି ଗୋଳେଇ ଦେଲି। ତାପରେ କଢ଼େଇରେ ଘିଅ ଢାଳିଲି। ଘିଅ ଢାଳିକି ସେଇ ଯେଉଁ ଚାଉଳ ବଟାରେ ସବୁ ନଡ଼ିଆ କଟା, ଗୁଡ଼, ଲୁଣ ଆଉ କ୍ଷୀର ସବୁ ଯେଉଁ ଗୋଳେଇକି ରଖିଥିଲି ତାକୁ ଢାଳିଲି। ଢାଳିକି ଏବେ ତାକୁ ଢାଙ୍କିଦେବା ଆଉ ଧିମା ଆଞ୍ଚରେ ତାକୁ ବସେଇବା। ପାଖାପାଖି 45 ମିନିଟ୍ ଭଳିଆ ବସିବ। ତାକୁ ପୁରା ସିମ୍ରେ ବସିବା। ଦେଖିବେ, ଏମିତି ଥରେ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ଏବେ ଘୋଡ଼େଇ ଦେଲି। ସେ ଏବେ ଗୋଟେ ଘଣ୍ଟା 45 ମିନିଟ୍ ଭଳିଆ ବସିବ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ମୋର କ୍ଷୀର ପୋଡ଼ ପିଠା। ଆପଣମାନେ ବି ଥରେ ଟ୍ରାଏ।